ମାନେ ରାତିର 1 ବାଜିଲାଣି, ମୁଁ ଏ ଭିଡ଼ିଓଟା ଆରମ୍ଭ କଲି। ବିଶ୍ୱାସ ନହେଲେ ବାହାରକୁ ଦେଖନ୍ତୁ ପୁରା। ବହୁତ ଜଣ ଏମିତି ଅଛନ୍ତି କି ଫାଇଦା ପାଇଁ ଆସିକି ମିଶନ୍ତି, କଥା ହୁଅନ୍ତି କିମ୍ବା କଣ୍ଟାକ୍ଟ କରନ୍ତି, ତାପରେ ଆଉ ନୁହଁ। ସବୁ ୟୁଟ୍ୟୁବର ସମାନ ନୁହନ୍ତି। ମୋର ଟିକେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି, ଦେଖୁଛନ୍ତି, 12:45 ହେବାକୁ ଆସିଲାଣି, ମାନେ ରାତିର 1 ବାଜିଲାଣି। ମୁଁ ଏ ଭିଡ଼ିଓଟା ଆରମ୍ଭ କଲି। ବିଶ୍ୱାସ ନହେଲେ ବାହାରକୁ ଦେଖନ୍ତୁ, ପୁରା ଅନ୍ଧାର କିଟକିଟ। ତ ଏବେ ମୁଁ ଭିଡ଼ିଓଟା ଆରମ୍ଭ କଲି, କାହିଁକିନା ମୁଁ ରେଷ୍ଟ ନେଇଯାଇଥିଲି କାଲି ପୁରା ଦିନଟି ସାରା। ତ ଭିଡ଼ିଓ ଏଡ଼ିଟିଂ କିଛି କରିନଥିଲି, ସେଥିଲାଗି ଭିଡ଼ିଓ ମଧ୍ୟ ଦେଇନଥିଲି। ଯେତେବେଳେ ମୁଁ ନିଜର ଏଇଟା ପ୍ରଫେସନ୍ ହିସାବରେ ନେଇଯାଇଛି ମୋର ୟୁଟ୍ୟୁବକୁ, ଆପଣମାନଙ୍କୁ ଗୋଟେ ଦିନ ଭିଡ଼ିଓ ନଦେଲେ ମଧ୍ୟ ମୋତେ ବିଲକୁଲ ଭଲ ଲାଗିଲାନି। ଦିନସାରା ମଧ୍ୟ ଗୋଟେ ମିସିଂ ମିସିଂ ଟାଇପ୍ର ଲାଗୁଥିଲା। ତ ମୁଁ ଯେତେବେଳେ ପ୍ରଫେସନ୍ ହିସାବରେ ନେଇଥିଲି, ତ ନେଇଥିଲି, ତ କାହିଁକି ମୁଁ ପଛଘୁଞ୍ଚା କରିବି କହିକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଗଲା। ସାଇକୁ ଶୁଆଇବାକୁ ବସେଇଲି, ଶୁଆଇବାକୁ ଗଲି, 10ଟାରୁ ଲାଗିଲି, 10ଟାରୁ ଭିଡ଼ିଓ ଏଡ଼ିଟିଂରେ ଲାଗିଲି ଯେ ଏବେ ଯାଇକି ଭିଡ଼ିଓଟା ଏଡ଼ିଟିଂ ସରିଲା। ପୁଣି ଉଠି ଯାଇଥିଲା ମଝିରେ, ତ ତାକୁ ଶୁଆଇକି ଆସିଲି। ଆଉ ଥରେ ଭଏସ୍ ଓଭର୍ କରିକି ଏବେ ଭିଡ଼ିଓଟା ସେଭ୍ରେ ବସେଇବି। କିନ୍ତୁ ଏବେ ଶୋଇବିନି, ଆହୁରି ମୋର କାମ ଅଛି। ସକାଳୁ ଦୁଷ୍ଟର ଟିଫିନ୍ ପାଇଁ ରେଡ଼ି କରିବି। ତ ଟିଫିନ୍ ପାଇଁ କାଲିକି ଦେବି କ'ଣ କହିଲେ, ମୁଁ ଇଏ ଆମର ମୁଗ ଯେଉଁ ବତୁରେଇଥିଲି ରାତିରେ ଦେଖିଥିଲେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଗ ଭିଜେଇକି ରଖିଥିଲି କାଲି ଦୁଷ୍ଟର ଟିଫିନ୍ ପାଇଁ। ତ ତାକୁ ପାଣେଇକିନା ସବୁ ଚୋପା ବାହାର କରିକି ବ୍ଲେଣ୍ଡ କରିକି ଏବେ ଶୋଇପଡ଼ିବି। ବାସନ ମଧ୍ୟ କ୍ଲିନ୍ କରିକି ଶୋଇପଡ଼ିବି। କରୁ କରୁ ଏବେ 1, 1:30 ବାଜିଯିବ। ଆଉ ଏଇଠି ସବୁ କପଡ଼ାଟା ଦେଖନ୍ତୁ ପଡ଼ିଛି, ଯେଉଁଟାକି ଏବେ କିଛି ବି କରିବିନି। ଏବେ ରାତିରେ ତ ଭୁଲରେ ପ୍ରଶ୍ନ ଉଠୁନି, ପାହାଡ଼ଟା ଯେଉଁ ଅଛି। ଆହୁରି ଖଣ୍ଡେ କପଡ଼ା ଧୋଇବାକୁ ପଡ଼ିଛି, ଯେଉଁଟାକି କାଲିକି ଉଠିଲେ ଆରେ ସବୁ ହାତରେ ଧୁଆ ହେବ ଖଣ୍ଡେ, ଆଉ ୱାସିଂରେ ଆଜି ନୁହଁ, ମାନେ କାଲିକି ନୁହଁ, ଶନିବାର କି ରବିବାର ଦିନ ଆଉଥରେ ଧୋଇବି ବସିକି। ତ ଚାଲନ୍ତୁ ଏବେ କାମ କରିନେବା। ତ କହି ରଖିବି, ଏତିକି ପରିଶ୍ରମ ଯେତେବେଳେ କରୁଛି, ତ ପରିଶ୍ରମଟା କାହା ପାଇଁ କରୁଛି? ଆପଣମାନଙ୍କ ପାଇଁ କରୁଛି। ଆପଣମାନେ ସେମିତି ଏନକରେଜ୍ କରିବେ କହିକି ଆସେ। ତ ଗୋଟେ ଗୋଟେ ଏନକରେଜ୍ ପାଇଁ, ମୋଟିଭେଟ୍ କରିବା ପାଇଁ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। କେଉଁ ପାର୍ଟଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଯେଉଁ ପାର୍ଟଟା ଭଲ ନ ଲାଗିଲା ସଜେଷ୍ଟ କରନ୍ତୁ। ମାନେ ଭଲ ନ ଲାଗିଲେ ତ ସଜେଷ୍ଟ କଲେ ହିଁ ନା ମୁଁ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବି। ତ ନିହାତି ଭାବରେ ଦେଖିକି ସଜେଷ୍ଟ କରନ୍ତୁ। ଚାଲନ୍ତୁ, ଆରମ୍ଭ ହୋଇଗଲା ଏବେ ରାତି ଅଧରୁ ଭିଡ଼ିଓ। ଧୀରେ ଧୀରେ ଯାଇକି ସବୁ କାମ ସରେଇବା, ଯାଇକି ଶୋଇବି। ଆଉ ତାପରେ ଭିଡ଼ିଓଟା ତ ଏଡ଼ିଟିଂ ହେଇଗଲା, ସେଭ୍ରେ ବସେଇଦେବି, ଆରାମରେ ରାତିରେ ଯାଇକି ଶୋଇପଡ଼ିବି। ପୁଣି ଆଲାରାମ୍ ଆଉଥରେ ଦେଇଛି, 6ଟାରେ ଉଠିକି ଆଉଥରେ ତାପରେ ଟିଫିନ୍ ରେସିପି ସବୁ ସେୟାର କରିବି ଆପଣମାନଙ୍କ ସହିତ। ମୋତେ ଗୋଟେ ଖୁସି ଲାଗୁଛି ଆପଣମାନଙ୍କ ସହିତ ନୂଆ ନୂଆ କିଛି ରେସିପି ସେୟାର କରିବି। ମୋ ଦୁଷ୍ଟକୁ ମଧ୍ୟ ଖାଇକି ଖୁସି ହେଇଯାଉଛି, ତା ସହିତ ସହିତ ତାକୁ ଗୋଟେ ନୂଆ ନୂଆ ରେସିପି ମିଳିଯାଉଛି, ଆଉ ମାନେ ଆଇଟମ୍ ମିଳିଯାଉଛି ଖାଇବା ପାଇଁ। ଆଉ ତା ସହିତ ସହିତ ମୁଁ ଭିଡ଼ିଓରେ ଗୋଟେ ଗୋଟେ ନୂଆ ନୂଆ ରେସିପି ବନଉଛି, ଯାହା ପାଇଁକି ଆପଣମାନେ ମଧ୍ୟ ଖୁସି ହେଇଯାଉଛନ୍ତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମାନେ ଆପଣଙ୍କ ପିଲାଙ୍କୁ ମଧ୍ୟ ହେଲ୍ପ ହେଇଯାଉଛି କହିକି ମୋତେ ସେଇଟା ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ଚାଲ, ଗୋଟେ ଦୃଷ୍ଟିରୁ ତ ଭଲ ହିଁ ହେଉଛି ନା କେଉଁ ଜିନିଷ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ କରିନେବା ଏବେ, ଏଥର ଲାଇଟ୍ ଅଫ୍ କରିକି ପଳାଇବା, ଠିକ୍ ଅଛି। कहता है मन कहीं। ସବୁ ଶୋଇଛନ୍ତି, ଶୋଇଛନ୍ତି। ଚାଲନ୍ତୁ, ଆପଣ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ, ହଁ, ମୁଁ ବତୁରେଇଥିଲି ଇଏ ଆମର ମୁଗ ଜାଇ ଆଉ ଚାଉଳ। ତ ମୁଗଟାରୁ ଚୋପା ବାହାର କରି ତାକୁ ପାଣିକି ବାହାର କରିବାର ଅଛି, କାହିଁକିନା ତାହିଁରେ ବାଲିଗୁଡ଼ି ବି ଥାଏ ନା। ତ ଚୋପାଟା ସବୁ ତାକୁ ବାହାର କଲା ପରେ ମୁଁ ତାପରେ ପାଣିକି ସବୁ ବାଲିଗୁଡ଼ି ବି ବାହାର କରିବି ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମଧ୍ୟ। ହଁ, ପ୍ରିଭିୟସ୍ ଭିଡ଼ିଓରେ ନା ମୁଁ ଆପଣମାନଙ୍କ କମେଣ୍ଟରୁ ଜାଣିଲି କି ମୁଁ ଡ୍ରେସ୍ଟା ଓଲଟା ପିନ୍ଧି ନେଇଛି। ମୋତେ ବି ଜଣା ନଥିଲା। ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିସାରିଲିଣି, ମୁଁ ଏଡ଼ିଟିଂ ମଧ୍ୟ କରି ପୋଷ୍ଟ କରିସାରିଲିଣି, ତଥାପି ମୋତେ ଧ୍ୟାନ ହିଁ ନାହିଁ। ମୋତେ ଜଣେ ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓରେ କମେଣ୍ଟ କଲେ କି ରଶ୍ମି, ତୁମେ ଡ୍ରେସ୍ ଓଲଟା ପିନ୍ଧିଛ। ମୁଁ ତାଙ୍କୁ କହୁଛି, ନାଇଁ ତ ଡିଅର୍। ସେଇଠି ମୁଁ ଆଉଥରେ କମେଣ୍ଟରେ ତାଙ୍କୁ ଆନ୍ସର୍ କରିଛି। ତାପରେ ପରେ ପରେ ଦେଖିଲି, ମୁଁ କହିଲି କୋଉଟା ଡ୍ରେସ୍ଟା ଓଲଟା ପିନ୍ଧିଛି। ଦେଖିଲା ବେଳକୁ ଷ୍ଟାର୍ଟିଂ ଭିଡ଼ିଓରେ ବି ଓଲଟା ପିନ୍ଧିଛି। ତ ସେଇଟା ରହିଲା କଥା, ଯେଉଁ ୟେଲୋ ଡ୍ରେସ୍ଟା ୟା ପ୍ରିଭିୟସ୍ ଭିଡ଼ିଓଟା। ତାପରେ ତଳ ପଟରୁ ଯେଉଁ ପଛପଟର ସିଲାଟା ଷ୍ଟିଚ୍ଟା ଖୋଲି ଯାଇଛି ଦେଖିଲେ, ମୁଁ ସେଇଟା ମଧ୍ୟ ମୋର ଧ୍ୟାନ ନାହିଁ। ମାନେ ଆକ୍ଚୁଆଲି ମୁଁ ଭିଡ଼ିଓ ଏଡ଼ିଟିଂ କଲା ପରେ ଦେଖିଲି କି ତଳ ପଟରୁ ଷ୍ଟିଚ୍ଟା ଖୋଲି ଯାଇଛି। ମୁଁ କହିଲି ହଁ, ସେଇଠି ତ ଖୋଲିଛି, ଚାଲ ଆଉ କ'ଣ ଷ୍ଟିକର ଲଗେଇବି କହିକି ସେଠି ଆଉ ଷ୍ଟିକର ଲଗେଇନି। ପରେ ଆଉ ଥରେ ସିଲେଇବାକୁ ଦେବା, ଜ୍ୟୋତିଙ୍କୁ ତ ସିଲେଇବାକୁ ଦେଲେ ଏବେ ଆଉ କେଉଁ ବର୍ଷରେ 2 ବର୍ଷରେ ଦେଇଦେବେ, ଆଉ କ'ଣ କରିବା, କାହାକୁ ଦେଖିବା ଏବେ ଦେବା ଆଉ। ତ ଏମିତି ସରିଗଲା କଥା। ଏବେ ଦେଖିପାରୁଥିବେ, ମୁଁ ଭଲ ଭାବେ ପାଣା ପାଣି କରିକି ମୁଗଟାକୁ ମୁଁ ଧୁଆ ଧୁଇ କରିକି ଏବେ ବ୍ଲେଣ୍ଡ କରିନେଲି। ହଁ, ଦେଖନ୍ତୁ, 3 କପ୍ ମୁଗ ନେଇଥିଲି ଆଉ ଆମର 1 କପ୍ ଆମର ଚାଉଳ। ସେସବୁ ଭଲ ଭାବେ ଧୁଆ ଧୁଇ କରିକି ଏଇଟା ବ୍ଲେଣ୍ଡ କରି ରଖିଦେଲି। ବାହାରେ ରଖିଲେ ଏଇଟା ଖଟା ହେଇଯିବ, ସେଥିଲାଗି ଏବେ ମୁଁ କ'ଣ କଲି, ଫ୍ରିଜ୍ରେ ରଖିକି ଶୋଇପଡ଼ିବି।
ଶୋଇପଡ଼ିବିନି, ୟା ପରେ ବି କାମ ଅଛି। ଏତିକ ବାସନ କ୍ଲିନ୍ କରିକି, କିଚେନ୍ ଅଲରେଡ଼ି କ୍ଲିନ୍ କରିସାରିଥିଲି, ଖାଲି ବାସନ କ୍ଲିନ୍ କରିକି ଶୋଇପଡ଼ିବା। ତ ଏଇଟା ହେଉଛି ନେକ୍ସଟ ଡେ ତାର। ତ ଏଇଠି ଚାଲନ୍ତୁ, ଏବେ ଦୁଷ୍ଟୁ ପାଇଁ ଇଏ ବନେଇବା, ମାନେ କ'ଣ, ଦୋସା ବନେଇବା, ମସଲା ଦୋସା ବନେଇବା। ବିରିର ତ ମସଲା ଦୋସା ସମସ୍ତେ ଖାଇଛନ୍ତି, ବିରି ଚାଉଳର, ମାନେ ଆମର ଯେମିତି। ମଝିରେ ଏବେ ଅଭିଙ୍କର କଲ୍ ଆସିଯାଇଥିଲା, ତ ମୋତେ ଭଏସ୍ ଓଭର୍ ରଖିବାକୁ ପଡ଼ିଲା। ତ ଏଇଠି ଏବେ ଚାଲନ୍ତୁ କରିନେବା। ଆପଣ ଏଇ ହେଲ୍ଦି ରେସିପିଟା ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବନେଇକି ଖୁଆନ୍ତୁ, ପିଲାଙ୍କୁ ମଧ୍ୟ ଟିଫିନରେ ବନେଇକି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବାହାର କରିସାରିଲିଣି ବେଟରଟା ଯେଉଁ ଫ୍ରିଜ୍ରେ ରଖିଥିଲି ଏବେ ସକାଳୁ। ଏଇଠି ଦେଖନ୍ତୁ, କଢ଼େଇ ନେଇ ନେଲି, କଢ଼େଇରେ ତେଲ ନେଇ ନେଲି। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ଭୃସଙ୍ଗ ପତ୍ର, ଦେନ୍ ଆମର ବିରି ଡାଲି, ବିରି ଡାଲି ଫ୍ରାଏ ହେଇସାରିଲା ପରେ ପିଆଜ, ତାପରେ ଏଇଠି ଟିକେ ହେଙ୍ଗୁ ପକାଇଦେଲା ପରେ ଗୋଟେ ଟେଷ୍ଟଟା ଏନହାନ୍ସ କରିଦିଏ। ଥରେ ଟ୍ରାଏ କରନ୍ତୁ। ଦୁଇଟା କଞ୍ଚା ଲଙ୍କା। ହଁ, ଏଇ କଢ଼େଇଟା କେମିତି ସଫା କଲି ବହୁତ ଜଣ ପଚାରୁଛନ୍ତି। କିଛି ନୁହଁ, ସେ ଯେଉଁ ଆମର ସ୍କଚ୍ ବ୍ରାଇଟ୍ ଆସେନି ଷ୍ଟିଲ୍ର, ସେଟାରେ ହିଁ ଘଷି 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 ସଫା କରିଛି। ଆଉ ଆମର ଚାମଚ ନୁହଁ, ସେ ପୁରା ଏଡ଼୍ଜ ଚାମଚଟା, ସେଇଥିରେ ଜିଦି ଦା ଗୁଡ଼ାକ ସଫା କଲି ତ ହେଇଗଲା। ଏମିତି ଭାବରେ ସଫା କରିଛି ଏ କଢ଼େଇଟାକୁ। ହଁ, ଏବେ ଏଇନେ କ'ଣ ଲୁଣ ପକେଇଲି ସ୍ୱାଦ ଅନୁସାରେ, ଆଉ ଟିକେ ଗରମ ମସଲା, ବାସ୍ ଲେମ୍ବୁ ଟିକେ ପକେଇକିରି ଆମର ମସଲା ଆଳୁକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏବେ ଚାଲନ୍ତୁ, ଆମର ଚକୁଳିରେ ଲୁଣ ପକେଇଦେଲି, ସରି, ବେଟରରେ ଲୁଣ ପକେଇକି ଫେଣ୍ଟି ନେଲି। ତାପରେ ଯେମିତି ଆମର ଦୋସା ବନାନ୍ତି ସେମିତି ପ୍ରୋସେସ୍ ହେବ, ଆଉ ବେଶୀ କିଛି ନୁହଁ, ତାମଝାମ ନୁହଁ, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏମିତି ନୁହଁ କି ମୁଗର ଚକୁଳି ବହୁତ ଜଣଙ୍କୁ ଟେଷ୍ଟ ନଥାଏ। ଥରେ ଟେଷ୍ଟ କରନ୍ତୁ, ଦେଖିବେ, ଟେଷ୍ଟ କଲା ପରେ ଜଣାପଡ଼ିବ। ମୋ ଦୃଷ୍ଟିକୁ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯେତେବେଳେ ପିଲାକୁ ଭଲ ଲାଗିଲା, ଗୋଟେ ଛୁଆକୁ, ତ ଆପଣମାନଙ୍କୁ ବି ଭଲ ଲାଗିବ କହିକି ଆଶା। ତ ଏଠି ଟିଫିନରେ ତାକୁ ଦୁଷ୍ଟୁକୁ ଦୁଇଟା ଏବେ ମୁଁ ଦୋସା ବନେଇକି ଦେଇଦେବି, କାହିଁକିନା ସେ ଏବେ ବଡ଼ ପିଲା ହେଲାଣି, ତ ଖାଇବା ପିଇବା ସମାନ ନ କଲେ ହେବନି। ହଁ, ଆଉ ଗୋଟେ ଦୋସା ବନେଇକି ଦେଇଥିଲି, ଖାଲି ଖାଇବ କହିକି ପ୍ଲେନ୍ ଦୋସାଟା ବନେଇକି ଦେଇଥିଲି। ହଁ, ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି। ହଁ, ସାଙ୍ଗସାଥିରେ ମଧ୍ୟ ବାଣ୍ଟିକି ଖାଏ, ତ ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟି ନଦେଲେ ହେବନି। ସେ ତାଙ୍କେ ସେରିଂ କରିକି ଖାଉଛନ୍ତି। ମୋତେ କହୁଛି, "ମାମା, ତମେ ଟିଫିନରେ ସେରିଂ କରିକି ଖାଉଥିଲ ପିଲାଦିନେ?" ଏ ଡ୍ରେସ୍ର ଲିଙ୍କ୍ ନା ବହୁତ ଜଣ ମାଗୁଥିଲେ, ଏଇଟା କେଉଁଠୁ ନେଇକି ଆସିଛି ମଧ୍ୟ ପଚାରୁଥିଲେ। ଇନଷ୍ଟାରେ ମଧ୍ୟ ରିଲ୍ କରିଥିଲି ନା, ତ ସେଇଠି ମଧ୍ୟ ପଚାରୁଛନ୍ତି। ତ ଏ ଡ୍ରେସ୍ଟା ମୁଁ ନେଇକି ଆସିଥିଲି ମେସୋରୁ। ଏବେ ନୁହଁ, ହେଇଗଲାଣି ପ୍ରାୟ, ସାଇ ଛୋଟ ହେଇଥିଲା, ମାନେ ତାକୁ 2 ମାସ ଖଣ୍ଡେ ଏମିତି ହେଇଥିବ, ସେବେ ନେଇକି ଆସିଥିଲି, କିନ୍ତୁ ପିନ୍ଧା ହେଇନଥିଲା ଏଇଟାକୁ। ଏବେ ମୁଁ ପିନ୍ଧିକି ତାର ୟୁଟିଲାଇଜ୍ କରୁଛି, ପଇସାର ଭ୍ୟାଲୁ ବାହାର କରୁଛି। ମୁଁ ଭାବୁଥିଲି କାହାକୁ ଦେଇଦେବି, ନାଇଁ ଚାଲ ଘରେ ପିନ୍ଧିକି ଦେବି ଆଉ ତାର ଭ୍ୟାଲୁ ବାହାର କରିଦେବା। ଆଉ ତ ଯାଉଛି, ଆପଣମାନଙ୍କୁ ଭଲ ଲାଗିଲା। ବହୁତ ଜଣ ଏଥିର ଲିଙ୍କ୍ ମାଗୁଛନ୍ତି, ଲିଙ୍କ୍ ତ ପ୍ରୋଭାଇଡ଼ କରିହେବନି, କିନ୍ତୁ ହବ ଯଦି ସ୍କ୍ରିନସଟ୍ ମାରିକି ଦେଖିବା। ଏ ଡ୍ରେସ୍ର ମୁଁ ସର୍ଚ୍ଚ କରିବି, କୋଡ଼୍ ଯଦି ମିଳିଯାଉଛି, ଜାଣିଛନ୍ତି ମେସୋରେ ତ କୋଡ଼୍ ଥାଏ, ଯଦି ମିଳିଯାଉଛି ସ୍କ୍ରିନସଟ୍ ମାରିକି, ନଚେତ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ସ୍କ୍ରିନସଟ୍ ନେଇକି ଆପଣମାନେ ସର୍ଚ୍ଚ କରନ୍ତୁ, ଦେଖିବା ମେସୋରେ ଯଦି ମିଳିଯାଉଛି। ତ ମେସୋରେ ମିଳିବ କି ଫ୍ଲିପକାର୍ଟରେ ମିଳିବ ଜାଣିନି। ଫ୍ଲିପକାର୍ଟରେ ମେ ବି ଥାଇପାରେ, ଆଭେଲେବଲ୍ ଥାଏ ଡ୍ରେସ୍ ଗୁଡ଼ା। ତ ଫ୍ଲିପକାର୍ଟ, ମେସୋରେ ଦୁଇଟା ଜାଗାରେ ଦେଖନ୍ତୁ, ଯଦି ମିଳିଯାଉଛି ଠିକ୍ ଅଛି। ଯଦି ମୁଁ ଖୋଜିକି ଯଦି ପାଇଯାଉଛି ମେସୋରେ କିମ୍ବା ଫ୍ଲିପକାର୍ଟରେ, ତ ଆପଣଙ୍କୁ ଲିଙ୍କ୍ ଫ୍ଲିପକାର୍ଟରେ ମିଳିଲେ ପ୍ରୋଭାଇଡ଼ କରିବି, ଆଉ ମେସୋରେ ଯଦି ମିଳୁଛି ତ କୋଡ଼୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଚାଲନ୍ତୁ ଡୋର୍ ସ୍କ୍ରିନ୍ ଚେଞ୍ଜ କରିଦେବା। ହଁ, ସବୁ ୱାସିଂରେ ପକେଇବାର ସମୟ ଆସିଲାଣି। ଗୋଟେ କପଡ଼ା ବେଚ୍ ବାହାରିଲା, ଆଉ ଗୋଟେ କପଡ଼ା ବେଚ୍ ଯିବ। ତ ଏସବୁ ବାହାର କରିକି ଏବେ ୱାସିଂ କଭର, ସରି, ୱାସିଂ କହୁଛି, ଡୋର୍ ସ୍କ୍ରିନ୍ ଆଉ ଆମର ସୋଫା କଭର ଗୁଡ଼ା ପକେଇ ନେବି ସବୁ। ତ ସମୟ ଦେଖିପାରୁଥିବେ 10ଟା 15 ହେଲା। ଦୁଷ୍ଟୁ ଗଲା ପରେ ଘର ବହୁତ ସାରା କାମ ଥିଲା ଯେମିତି ରହିବା କଥା, ତ ସବୁ ଘରର କାମ ସରେଇ ସାରିଲିଣି। ଏବେ ଖାଲି କପଡ଼ା ଗୁଡ଼ା ଯୋଡ଼େ ଯୋଡ଼େ ସବୁ ଧୁଆ ଧୁଇ କରିବାର ଅଛି। ଗୋଟେ ତ ଏବେ ଦେଖିଲେ, କହିଲି ଆପଣମାନଙ୍କୁ, ଦେଖିଲେ ନୁହଁ କହିଲି, ଗୋଟେ ବେଷ୍ଟ କପଡ଼ା ବାହାରିଲା, ଆଉ ଗୋଟେ ବେଷ୍ଟ କପଡ଼ା ଏବେ ଯିବ। ତ ଧୁଆ ଧୁଇ କରିନେବି। ତ ୟା ପୂର୍ବରୁ ମୁଁ ସୋଫାର କଭର ଗୁଡ଼ା ଏବେ ସବୁ ଚେଞ୍ଜ କରିକି ରଖିନେବି, ମାନେ ବାହାର କରିସାରିଥିଲି, ଏବେ ସବୁ ସେଟ୍ କରିକି ପଳେଇବି। ଏଇ ଯେଉଁ ସୋଫାର କଭରଟା ଦେଖୁଛନ୍ତି ନା, ଏଇଟା ହ୍ୱାଇଟ୍ଟା, ଏଟାକୁ ଯେତେ ବର୍ଷ ଏଇ ସୋଫାକୁ ଆଣିବାର ହେଲା, ମାନେ ଘରକୁ ଯେତେ ବର୍ଷ ହେଲା ଆସିଲୁ, ଆସିବାର 9 ବର୍ଷ, 9.5 ବର୍ଷ ହେଇଗଲା। ତାପରେ ପରେ ଏଇ ସୋଫା କଭର ଆସିଥିଲା, ସୋଫା ମଧ୍ୟ ଆସିଥିଲା, ସେତିକି ବର୍ଷ ହେଲା। ସେବେଠୁ ଏବେ ଯାଏଁ ଏଇ ସୋଫାର କଭର ଗୁଡ଼ା ଠସରୁ ମସ ହେଇନି। ବହୁତ ସଫ୍ଟ ଲାଗୁଛି ଆଉ ବହୁତ ସ୍ମୁଥ୍ ଲାଗେ, ଦେଖିବା ପାଇଁ ମଧ୍ୟ ଭଲ ଲାଗେ। ଆଉ ଏପଟରୁ ସେପଟ ମଧ୍ୟ ଘୁଞ୍ଚେନି, ମୋତେ ଭଲ ଲାଗେ। ତ ଏବେ ଚାଲନ୍ତୁ ସେଟ୍ କରିନେବା। ତ ସାଇକୁ ମାଗୁଛି ଏଇଠି, ମୋତେ ସୋଫା କଭର ଆଣିକି ଦେ କହିକି। ସେ କେମିତି ମୁହଁ ଦେଖି, କେମିତି ତାର ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ। ହଁ, ସେଇଟା, ହଁ, good boy, yes, good, good job, high five, high five, yes, good job. ଯେଉଁଠି ମୁଁ ସେଇଠି ମୋ ସାୟୁ। ତ ଏଇଠି ଦେଖିପାରିଲେ, ମୁଁ ଏ ସୋଫା କଭରଟା ଲଗେଇ ନେବି, ତାପରେ ଯିବି ୱାସିଂରେ କପଡ଼ା ଗୁଡ଼ା ସବୁ ବାହାର କରିନେବି, ଶୁଖେଇ ନେବି।
ଆଉ ବାକି ଯେତିକି କପଡ଼ା ସବୁ ଅଛି, ତାକୁ ପକାଇ ନେବି, ପୁଣି ଆଉଥରେ ୱାସିଂ ଚଲେଇ ନେବି। ହଁ, କ'ଣ କହୁଥିଲି, ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦିନେଶଙ୍କର କଥା ସେୟାର କରିଥିଲି, ସେଇଟା ଆଉ ଜଣେ ମଧ୍ୟ କମେଣ୍ଟ କରିଥିଲେ, ତା ପୂର୍ବରୁ ନୁହଁ, ତମର ତ ଗଞ୍ଜାମ ଝିଅଟା ସବୁ ଖରାପ। ତ ସେଥିଲାଗି ମୁଁ ଦେଇଥିଲି। ମୁଁ ଆଉ ସେ ବିଷୟରେ କେତେବେଳେ ଏଡ଼ିଟିଂରେ କଟ୍ କରିଦେଇଛି ସେ ସିନ୍ଟା ଜାଣିନି। ତ ସବୁ କ'ଣ ଗଞ୍ଜାମ ଝିଅ ଖରାପ ନା ସବୁ ଝିଅ ଖରାପ ହେଇଯାଉଛନ୍ତି କ'ଣ? ହାତର ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ ତ ସମସ୍ତେ ମଣିଷ କେମିତି ସମାନ? ତ ମାନେ ପୁଅଟା କେଉଁ ଠିକ୍ କି ସବୁ? ତ କ'ଣ କହିବ, ଆହୁରି କହିବି ଗୋଟେ ଥର ଆଉ ଗୋଟେ ମାନେ କ'ଣ ନେଗେଟିଭ୍ କମେଣ୍ଟ ଗୁଡ଼ା ଆସୁଛି ଏତେ, ମାନେ ନିଜେ ମାନେ ଗୋଟେ ଝିଅଟି ଭିଡ଼ିଓ କଲେ ନା ଟଲରେଟ୍ କରିପାରନ୍ତିନି କେତେଟା ପୁଅ। ମାନେ ଗୋଟେ ଲେଡ଼ିଜ୍ଟେ କେମିତି ଭିଡ଼ିଓ ବନେଇ ପାରିବ କହିକି ତାଙ୍କର ଦେହ ସହେନି। ତ କ'ଣ କହିବ, ଆଜିକା ଡେଟ୍ରେ ଆଜିକା ଜେନେରେସନ୍ ଏତେ ମାନେ ଯେତିକି ଯେତିକି ଆମର ସୋସାଇଟି ହାଇ ମାନେ ଇଏକୁ ଯାଉଛି। କେଉଁଠି ଆମର ଚନ୍ଦ୍ରୟାନ 3 ଲଞ୍ଚ ହେଲା, ସେଇଠି ଏତେ ସାରା ଲେଡ଼ିଜ୍ ସାଇଣ୍ଟିଷ୍ଟ ଅଛନ୍ତି। Hats off to all scientist, ଯିଏ ଯିଏ ସବୁ ଏଇ ଚନ୍ଦ୍ରୟାନ 3ରେ ସାମିଲ ଥିଲେ ସମସ୍ତଙ୍କୁ। ତ ଆଉ ଆମକୁ ମଧ୍ୟ ସମସ୍ତ ଭାରତୀୟଙ୍କୁ କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ମୋ ସହିତ ସମସ୍ତଙ୍କୁ ମଧ୍ୟ, କି ଆମେ ଗୋଟେ ଏତେ ବଡ଼ ଆଚିଭମେଣ୍ଟ, ଆମର ଭାରତ ସର୍ବପ୍ରଥମେ ଯିଏକି ସାଉଥ୍ ପୋଲରେ ଯାଇକି ଆମର ଚନ୍ଦ୍ରୟାନ 3 ଲ୍ୟାଣ୍ଡ କଲା। ତ ଗୋଟେ ବହୁତ ବଡ଼ ଗର୍ବର କଥା, ନିଜକୁ ପ୍ରାଉଡ଼ ଫିଲ୍ ମଧ୍ୟ ହେଉଛି। କେଉଁଠି ଯେଉଁ ଆମର ଜେନେରେସନ୍ ଏତେ ଆଗକୁ ଗଲାଣି, ମାନେ ଦୁନିଆ ଆଗକୁ ଗଲାଣି, କିନ୍ତୁ ଲୋକଙ୍କର ଚିନ୍ତାଧାରା ଏବେ ଯାଏଁ ଆଗକୁ ଯାଇନି। ସମୟ ଆପଣଙ୍କୁ ଦେଖାଉଛି କେତେଟା ହେଲା କହିକି। ଲୋକଙ୍କର ଚିନ୍ତାଧାରା କେବେ ବଦଳିବ ଜାଣିନି, କେବେ ବି ବଦଳିବନି। ଯେମିତିକା ଲୋକ ନା ସେ ଚିନ୍ତାଧାରା କେବେ ବଦଳିବନି। ନ ବଦଳୁ, ଆମେ ଆମର କାମ କରିବା ଚାଲିବା ନା କ'ଣ ଯେ ସାଙ୍ଗମାନେ? ତ ଏଇଠି ସମୟ ହେଇଗଲାଣି, ଦେଖିପାରୁଥିବେ। ଏଇଠି ଚାଲନ୍ତୁ ରୋଷେଇ କରିବି। ରୋଷେଇରେ ଆଜି କ'ଣ କରିବି? ସିମ୍ପଲ୍ ଖାଇବା ବନେଇବି, ସିମ୍ପଲ୍ ସୁପର ଟେଷ୍ଟି ତ ବନେଇବା ଚାଲନ୍ତୁ। ଏଇଠି ଡେକୋରେସନଟା ଟିକେ ଚେଞ୍ଜେସ୍ କରିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଡଲ୍ଟା ନଥିଲା, ଆନାବେଲ୍ ଡଲ୍ଟା, ସେଇଟାକୁ ଦୁଷ୍ଟୁ ଆନାବେଲ୍ ଡଲ୍ କରି ନେଇଥିଲା। ତ ତାକୁ ନେଇକିରି ମୁଁ ଫ୍ରଣ୍ଟ ରୁମ୍ରେ ରଖିଦେଲି, ମାନେ ଏଇଠି ନୁହଁ, ଲିଭିଂ ଏରିଆରେ ନୁହଁ, ଯେଉଁ ଇନଭର୍ଟର ଉପରେ ରଖିଦେଲି। ଆଉ ଯେଉଁ ଫୁଲଦାନୀଟା ଆମର ଇଏ ଉପରେ ଥିଲା, କେଉଁଠି କହିଲେ, ଡାଇନିଂ ଟେବୁଲ୍ ଉପରେ, ତାକୁ ଆଣିକି ଫ୍ରିଜ୍ ଉପରେ ରଖିଦେଲି। ତ ଟିକେ କେମିତି ଦେଖାଉଥିଲା ଦେଖିବେ, କହିବେ କହିକି ମୁଁ ଆପଣଙ୍କୁ ଦେଖେଇଲି। ତ ୱାସିଂରେ କପଡ଼ା ଚଲେଇକି ଆସିଗଲି। ଏଇଠି ଆସିକି ଏବେ ଘର ଗୁଡ଼ା ମଧ୍ୟ ପୋଛା ମାରିନେବି, କାହିଁକିନା ବହୁତ ଧୂସର ହେଇକି ରହୁଛି। 2 ଦିନ ଥରେ ନ ପୋଛିଲେ ଭଲ ଲାଗୁନି। ସାୟୁ ଖାଉନି ଏପଟେ ସେପଟେ ଜିନିଷ, ତଥାପି କି କ୍ରୋଲ୍ ବି କରୁନି ଏବେ। ତଥାପି ନ ସଫା କଲେ ନିଜକୁ ଭଲ ଲାଗୁନି ନା। ତ ସଫା କରିକି ଘର ଗୁଡ଼ା ଆସିଲି, ପୋଛାପୋଛି କରିକି ଆସିଯାଇଥିଲି। ମାନେ ଖାଲି ସବୁ ରୁମ୍ ପୋଛି ଦେଇଥିଲି, ଖାଲି ସେ ଗୋଟେ ରୁମ୍ ବାକି ଥିଲା। ସାୟୁ ଶୋଇଥିଲା କହିକି ମୁଁ ଆଉ କିଛି କରିନଥିଲି। ତ ସାୟୁକୁ ଖୁଆପିଆ କରିଦେଲି, ତାକୁ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଦେଖନ୍ତୁ ସେ କେମିତି ହରକତ ଗୁଡ଼ା କରୁଛି, ଆପଣ ଦେଖନ୍ତୁ ଖାଲି। ତ ଏଠି ଚାଲ ଡାଲି ବି ମିକ୍ସ ଡାଲିଟା ବନେଇବି, କାହିଁକିନା କାନ୍ଦୁଲ ଡାଲି ଅଳ୍ପ ଟିକେ ଥିଲା, ମୁଗ ଡାଲି ବି ଅଳ୍ପ ଥିଲା। ତ ଚଣା ଡାଲି ମିଶେଇକି ମୁଁ ଏବେ ତାର ଡାଲ ଫ୍ରାଏ କହିପାରିବେ, ସିମ୍ପଲ୍ ଏମିତି ଟାଇପ୍ର ଡାଲି ବନେଇଦେଲି। ତ ଏଇଠି ଦେଖନ୍ତୁ, ଡାଲି ଗୁଡ଼ା ଧୁଆ ଧୁଇ କରିନେଲି। ଏଥିରେ ଏବେ ଭୃସଙ୍ଗ ପତ୍ର ଟିକେ, ଆଳୁ ଦୁଇଟା ଆଉ ଆମର ଟମାଟୋ। ଡାଲ ଫ୍ରାଏ ଆପଣ କୁହନ୍ତୁ, ଯାହା ବି କୁହନ୍ତୁ, ବାକି ମୁଁ ମୋର ଏଇଟା ଡାଲ ଫ୍ରାଏ ହିଁ କହିବି। ତ ଏବେ ସିଝେଇ ନେବା। ଅବି କହିଲେ, ଟମାଟୋ ଟିକେ ଅଧିକ ପକେଇଲନି, ଏବେ ତ ଟମାଟୋ ରେଟ୍ କମିଗଲାଣି। ମୁଁ କହିଲି ଯାହା ହେଉଛି ହଉ, ମୁଁ ଜାଣିନଥିଲି ନା ଟମାଟୋ ରେଟ୍ କମିଗଲାଣି। ଏବେ 40 ଟଙ୍କାକୁ ଆସିଲାଣି ଟମାଟୋ ରେଟ୍। ହେଲେ କେତେ ଶୀଘ୍ର ଟମାଟୋ ରେଟ୍ ଖସିଗଲା। ଆମମାନେ ଭିତରୁ ହିଁ ସମସ୍ତେ ଖାଲି ଆମେ ଚିନ୍ତାରେ ପଡ଼ିଯାଉଛନ୍ତି, ଆରେ ଟମାଟୋ ରେଟ୍ ହାଇ ହେଇଗଲା, ଆଳୁ ରେଟ୍ ହାଇ ହେଇଗଲା, କେଉଁଟା ଯେଉଁଦିନ ଯେଉଁ ବର୍ଷ ରେଟ୍ ହେଇଗଲା। କାହିଁକିନା ବର୍ଷା ଦିନ ଆସିଲେ ମାନେ ନା ସାଙ୍ଗମାନେ, ଟିକେ ପରିବା ରେଟ୍ ରୁହେ ହିଁ। ତାପରେ ଟିକେ ଖରା ଦିନ ଆଉ ଇଏ ଆସିଲେ, ଶୀତ ଦିନ ଆସିଲେ ଟିକେ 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 ଯାଇକି ପରିବା ରେଟ୍ଟା ଷ୍ଟେବଲ୍ ଆସେ। ତ ଏମିତି ହୁଏ, କେଉଁ ପରିବାଟା କେଉଁ ରେଟ୍ ହୁଏ ଆଉ କ'ଣ। ତ ଏମିତି ସବୁ ରହିଲା କଥା। ସବୁ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରି ନିଜ ଜାଗାରେ ସେଟ୍ କରି ଆସିଲି, ବେଡ଼ସିଟ୍ ମଧ୍ୟ ସଜାଡ଼ି ଆସିଲି, ବେଡ଼ରୁମ୍ର କାମ ସରିଲା। ତ ଏବେ ଆସିଲି ରୋଷେଇ କରିବା ପାଇଁ। ତା ପୂର୍ବରୁ ବି ମୁଁ ଡାଲ ଫ୍ରାଏ ବସେଇକି ପଳେଇଥିଲି, ମାନେ ଏବେ ତଡ଼କା ଲଗେଇବି ତାର। ଆଉ ବାଇଗଣ ମଧ୍ୟ ପୋଡ଼ିକି ପଳେଇଥିଲି। ତ ବାଇଗଣରୁ ସବୁ ଦେଖିଲି ଭଲ ଭାବେ, କିଛି ପୋକ ଫୋକ ନଥିଲା। ପୋକ ଯଦି ଗୋଟେ ବାହାରି ପଡ଼ିଥାନ୍ତା, ମୋ ଜୀବନ ଖାଇଦେବେ। ଅବି ତାଙ୍କୁ ପୋଡ଼ିଦେଲେ ଏମିତି ବିଲକୁଲ ପସନ୍ଦ ନୁହଁ। ସେଥିଲାଗି ମୁଁ ପ୍ରାୟ ଟାଇମ୍ ଦେଖିଥିବେ, ମୁଁ ଗଡ଼ି କରିକି ମୁଁ ତେଲରେ ଫ୍ରାଏ କରେ, କାହିଁକିନା ସେଥିପାଇଁ ମୁଁ ସେଇ ରିଜନ୍ ପାଇଁ ମୁଁ ପୋଡ଼େନି। କିନ୍ତୁ ଭଲ ଭାଗ୍ୟ ଦୃଷ୍ଟିରୁ କି ଗୋଟେ ହେଲେ ପୋକ ବାହାରିଲେନି। ଯଦି ପ୍ରୋଟିନ୍ ଗୋଟେ ମିଳିଯିବ ନା ତାଙ୍କୁ, ତାଙ୍କେ ମୋ ଜୀବନ ଖାଇଦେବେ ଆଉ ଖାଇବେନି ସେଇଦିନ। ମାନେ ଏମିତି ଶୁଣି ଶୁଣି ଜୀବନ ଖାଇବେ ଆଉ, ଅଭ୍ୟାସ କଥା ଆଉ। ତ ଏଠି ଏବେ ଡାଲ ଫ୍ରାଏଟା ବନେଇ ନେବା। ସିମ୍ପଲ୍ରେ ହିଁ, ମୁଁ ବେଶୀ କିଛି ତାମଝାମ କରିନି, ସ୍ପାଇସେସ୍ ଆଡ଼୍ କରିନି, କାହିଁକିନା ଦାଲ ଫ୍ରାଏରେ ସ୍ପାଇସେସ୍ ଆଡ଼୍ ନ କଲେ ଭଲ ଲାଗେନି। କିନ୍ତୁ କ'ଣ କରିବା, ସାୟୁ ଖାଇବ, ସେଥିଲାଗି ମୁଁ ଏଥିରେ ଆଉ ସ୍ପାଇସେସ୍ କିଛି ଆଡ଼୍ କରିନି। ହଁ, ବିରି ଡାଲି ମଧ୍ୟ ଟିକେ ଆଡ଼୍ କରିଥିଲି, ଭୁଲି ଯାଇଥିଲି କହିବା। ତ ବାସ୍, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବଏଲ୍ ଆସିଗଲା ପରେ ଆମର ଦାଲ ଫ୍ରାଏ ହେଇଗଲା ବି ରେଡ଼ି। ଆଉ ଆମର କ'ଣ କହିଲେ, ବାଇଗଣ ଭର୍ତ୍ତା ବି ହେଇଯାଇଥିଲା ରେଡ଼ି। ତ ଚାଲନ୍ତୁ ଏବେ ସାୟୁ, ସରି, ଅଭିଙ୍କୁ ଖାଇବାକୁ ଦେଇଦେବା। ତାପରେ ଦୁଷ୍ଟୁକୁ ଖୁଆଇଦେବି, ସାୟୁକୁ ଖୁଆଇଦେବି, ତାପରେ ମୁଁ ଖାଇବି, ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ ଖରାବେଳର ସମୟ, ଟିକେ ସବୁ କାମ ସରିଲା, ତ ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ଆକ୍ଚୁଆଲି ଗୋଟେ କଥା ସେୟାର କରିବାର ଥିଲା। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ଅଛନ୍ତି, କିନ୍ତୁ କେହି ବି ଆପ୍ରିସିଏଟ୍ କରନ୍ତିନି। କିନ୍ତୁ ବହୁତ ପୁରୁଣା, ମୁଁ ଯେବେଠୁ ୟୁଟ୍ୟୁବ୍ ଖୋଲିଛି, ସେ ଦିଦି ଜଣକ ବି ୟୁଟ୍ୟୁବ୍ ଖୋଲିଛନ୍ତି। ତ ଆପଣ ଦେଖିଥିବେ ମଧ୍ୟ, ଓଡ଼ିଆ ବ୍ଲଗର ଝୁନୁ। ମେ ବି ତାଙ୍କୁ ଭଲ ଲାଗିବ କି ନ ଲାଗିବ ଜାଣିନି, ବାକି ସେ ଏପ୍ରିସିଏଟ୍ କରିଛନ୍ତି ମୋ ୱାର୍କକୁ ଦେଖିକିରି। ମୋତେ ବହୁତ ଭଲ ଲାଗେ। ଜାଣିଛି, ଏଇ ଫିଲ୍ଡରେ ଏପ୍ରିସିଏଟ୍ କରିବା, ସମସ୍ତେ ଏପ୍ରିସିଏଟ୍ କରନ୍ତିନି, ଯିଏ ଯାହାର ଫାଇଦା ପାଇଁ କରନ୍ତି। କିନ୍ତୁ ମୁଁ ତାଙ୍କୁ ଯେତିକି ଜାଣିଛି ନା, ସେ ଫାଇଦା ପାଇଁ କେବେ ବି କରିନାହାନ୍ତି। ଯେତିକି ବି ଜାଣିଛି, ଯେତିକି ଦରକାର, ଆମେ ଟଚ୍ରେ ଅଛୁ, ଏବେ ବି ଅଛୁ, କିନ୍ତୁ ବେଶୀ କଥାବାର୍ତ୍ତା ନହେଲେ ମଧ୍ୟ ଯେତିକି ଦରକାର ସେତିକିରେ ଇଏ କରୁଛୁ। ପ୍ରଫେସନ୍ ହିସାବରେ ଯେତିକି ଯାହା କରିବା କଥା କରୁଛୁ। କିନ୍ତୁ କେବେ ଫାଇଦା ପାଇଁ ବହୁତ ଜଣ ୟୁଜ୍ କରନ୍ତି କି ଆସନ୍ତି, କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସେ ସେମିତି ନୁହଁ, ବିଲକୁଲ ନୁହଁ। ତ ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ଆପଣମାନଙ୍କ ସହିତ ତ ସେୟାର କରିବା ପାଇଁ ବନୁଛି। ତ ଇନଷ୍ଟାରେ ମୋତେ ଏମିତି ମୋର ଡ୍ରେସ୍କୁ ନେଇକି, ଡ୍ରେସିଂ ସେନ୍ସକୁ ନେଇକି, ଆଉ ଜାଳ ପୋଡ଼ିଯିବ ଦେଖ, ଖାଇବା ପୋଡ଼ିଯିବ ନେଇକି ତ କମେଣ୍ଟ କରିଥିଲେ। ତ ସେ ଆସିକି ସେ ଦିଦି ଜଣକ ମୋତେ କହିଲେ କି ରଶ୍ମି, ଏମିତି ସବୁ ଆପଣ ଦେଖିବି ନେବେ, ମୁଁ ସ୍କ୍ରିନସଟ୍ ଦେଇଦେବି ସାଇଡ଼୍ରେ। ବହୁତ ଖୁସି ଲାଗିଲା କି ଫଲୋ କରନ୍ତି ବହୁତ ଜଣ। ବହୁତ ଜଣ ଫଲୋ କଲେ ମଧ୍ୟ କେହି ବି ଆପ୍ରିସିଏଟ୍ କରନ୍ତିନି, କିନ୍ତୁ ସିଏ ଆପ୍ରିସିଏଟ୍ କଲେ, ବହୁତ ଖୁସି ଲାଗିଲା। ଆଉ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଏମିତି, ବହୁତ ସାରା ଇନସିଡେଣ୍ଟ ବି ଘଟିଯାଇଛି। ମୁଁ ସେଗୁଡ଼ାକୁ ରିପିଟ୍ କରିବା ପାଇଁ ଚାହୁଁନି, ମାନେ କହିବା ପାଇଁ ଚାହୁଁନି। ରିପିଟ୍ ମାନେ ଛାଡ଼ନ୍ତୁ, ମୁଁ ଆଗର କଥାକୁ ନେବର ବି କଥା ଅଛି। ବହୁତ ଜଣ ଏମିତି ଅଛନ୍ତି କି ଫାଇଦା ପାଇଁ ଆସିକି ମିଶନ୍ତି, କଥା ହୁଅନ୍ତି କିମ୍ବା କଣ୍ଟାକ୍ଟ କରନ୍ତି, ତାପରେ ଆଉ ନୁହଁ। ତ ସେ ସେମାନଙ୍କ ଭିତରୁ ନୁହଁ। ତ ଯେମିତି କୁହନ୍ତି ନା, ଜଣେ ମଣିଷ ଭିତରୁ ଯେମିତି ବାହାରୁ ବି ସେମିତି, ତ ସେ ସେମିତିକା ପର୍ସନ୍। ତ ମୁଁ ଭାବିଲି କି ଚାଲ, ଆପଣମାନଙ୍କ ସହିତ ଏଇ କଥାଟା ତ ସେୟାର କରିବାର ବନୁଛି। ସବୁ ୟୁଟ୍ୟୁବର ସମାନ ନୁହନ୍ତି। ମୋର ଟିକେ ଫୋନ୍ ଖରାପ ହେବାକୁ ଆସିଲାଣି, ମାନେ କ'ଣ ହେଇଛି ଆପଣମାନଙ୍କ ସହିତ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ସେଥିଲାଗି କ୍ୟାମେରା କ୍ଲାରିଟି ପୁରା କମି କମି ଯାଉଛି ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।